ଭୁବନେଶ୍ୱର ଭଳି ବଡ଼ ସହରରେ ପାୟଲ ତା ସ୍ୱାମୀ କରନ ସହିତ ଆରାମରେ ରହୁଥିଲା। ନା ମୁଣ୍ଡ ଉପରେ ଶାଶୁ ଶ୍ୱଶୁରଙ୍କର ଝିଞ୍ଝଟ, ନା ନଣନ୍ଦ ବଡ଼ ଯାଆଙ୍କର ଟେନସନ୍। ଇଏ ତୁ ଠିକ୍ କରିଛୁ ବାହାଘର ପରେ ଅଲଗା ହବାର ଡିସିସନ୍ ନେଇ। ନହେଲେ ତୁ ସେ ଗାଁର ଛୋଟିଆ ଘରେ କେମିତି ରହିଥାନ୍ତୁ କେଜାଣି? କାଠି କୁଟା ଗୋବର ଭରା କୁଡ଼ିଆରେ ପେଶି ହେଇଯାଇଥାନ୍ତୁ। ହେଁ, ମୁଁ ଏଇ ପାଗଳ ଝିଅ ଭଳିଆ ନୁହେଁ ଇତି, କି ଭଲ ପାଇବାରେ ସବୁ କିଛି ଭୁଲିଯିବି ଆଉ ଶୁଖିଲା ରୁଟି ଖାଇ ପଡ଼ି ରହିବି। ମାନିଗଲି ପାୟଲ ତୋତେ। ସତରେ ତୁ ନା ବହୁତ ଦିନ କରନ ସହିତ ରିଲେସନସିପରେ ରହିଲୁ। ଯଦି ତାର ପ୍ଲେସମେଣ୍ଟ ନ ହେଇଥାନ୍ତା, ତାହେଲେ କ'ଣ ତୁ ତାକୁ ବାହା ହେଇନଥାନ୍ତୁ? ଆରେ, ମୋତେ ବୋକା ବୋଲି ଭାବିଛୁ ନା କ'ଣ? ମଝିରେ ତ ଆଙ୍କର ଜବ୍ ବି ଚାଲି ଯାଇଥିଲା। ସେଥିପାଇଁ ନିର୍ବନ୍ଧ ପରେ ମୁଁ କିଛି ଦିନ ବ୍ରେକ୍ ନେଲି କି ଜବ୍ ହେଇଯାଉ, ତାପରେ ବାହାଘର ହବ। ଆରେ, ପତା ନାହିଁ ଜବ୍ ହବ କି ନାହିଁ। ପୁଅ ବି ଏମିତି ତ ଦରକାର ନା କି ମୋର ଖର୍ଚ୍ଚ ଉଠେଇ ପାରୁଥିବ। ଜଣା ନାହିଁ ସେଇ ଗାଁରେ କେମିତି ମୋ ଦେଢ଼ଶୁର ଯାଆ ରହୁଛନ୍ତି କେଜାଣି। କ'ଣ ସେ ଗାଁରେ ଅଛି ଯେ ଛାଡ଼ିବାକୁ ରାଜି ହିଁ ନାହାନ୍ତି। ବାହାଘର ପରଠାରୁ ମୁଁ ତ ତାଙ୍କ ମୁହଁ ହିଁ ଦେଖିନି। ଆରେ, ଗାଁରେ ତ ତୁମର ଜମିବାଡ଼ି ଥିବ ନା? ଏମିତି ବି ହେଇପାରେ ତୋ ବଡ଼ ଯା ତମର ଭାଗ ଖାଇବ ବୋଲି ସେଥିପାଇଁ ଗାଁରେ ପଡ଼ି ରହିଛି। ଏଠି ଟାଉନରେ ନା ଯଦି କିଛି ସ୍କୋୟାର ଫୁଟର ଫ୍ଲାଟ୍ କିଣିଦଉ, ତାହେଲେ ଆମେ ନିଜକୁ ନିଜ ଧନୀ ବୋଲି ଭାବେ। କିନ୍ତୁ ଗାଁରେ ନା, ଆରେ ତାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କାର ଗାଈ ଥିବ, 100-200 ଏକରର ଜମି ଥିବ। ଆରେ, ଆରବପତି ସେମାନେ, ଆରବପତି। କଥା ତ ତୁ ଠିକ୍ କହିଛୁ ଇତି। ସତରେ ଯଦି ଆମର ଗାଁରେ କୌଣସି ବି ପ୍ରପର୍ଟି ଥାଏ, ତା ବିଷୟରେ ମୋତେ ଜାଣିବା ଦରକାର। ଆଜି ରାତିରେ ଏ ବିଷୟରେ ମୁଁ କରନକୁ ପଚାରିବି। ରାତିରେ ଯେତେବେଳେ କରନ ଘରକୁ ଆସେ, ପାୟଲ ଘରେ ମୁହଁ ଫୁଲେଇ ଗୋଟେ କଣରେ ବସି ପଡ଼େ। ଆରେ, କ'ଣ ହେଲା ଆଜି ମୋ ସ୍ତ୍ରୀର ମୁହଁ ଏମିତି ଫୁଲି ଯାଇଛି? କରନ, ହାତ ମୁହଁ ଭଲରେ ଧୋଇ ନିଅ, ମୁଁ ଖାଇବା ବାଢ଼ି ଦଉଛି ତମ ପାଇଁ। ଆରେ, ମୋ ପାଇଁ କ'ଣ? ତମେ ଖାଇବନି କି? ଓ, ତମକୁ ଭୋକ ଲାଗିଥିଲା, ସେଥିପାଇଁ ଆଗୁଆ ଖାଇ ଦେଇଛ ନା କ'ଣ? ଆଜି ପର୍ଯ୍ୟନ୍ତ ତମ ବିନା ମୁଁ କେବେ ଖାଇଛି କି? ମୁଁ ଖାଇବିନି, ମୋତେ ଭୋକ ହିଁ ଲାଗୁନି। ଆଜି ତୁମେ କୋଉ ସାଙ୍ଗ ସହିତ ତୁମର ଭେଟିବାକୁ ଯାଇଥିଲ କି? ଲାଗୁଛି ସେଠି ବୋଧେ କେହି ତୁମକୁ କ'ଣ କହିଦେଇଛି। ଆରେ, ଭୁବନେଶ୍ୱର ଭଳି ସହରରେ ସର୍ଭାଇଭ୍ କରିବା କେତେ କଷ୍ଟ ଜାଣିଛ ନା? ଏଠିକାର ଲାଇଫଷ୍ଟାଇଲ୍ ଏତେ ଲ୍ୟାଭିସ୍ ଯେ ଚଳିବା ବହୁତ କଷ୍ଟ ହେଇଯାଉଛି। ଆରେ, ସେମାନଙ୍କ ପାଖରେ ତ କେତେ ମହଙ୍ଗା ମହଙ୍ଗା ଗାଡ଼ି ଆଉ ଜୁଏଲାରୀ ଅଛି, ହେଲେ ମୋ ପାଖରେ କିଛି ବି ନାହିଁ। ମୁଁ ତ ତାଙ୍କ ସହିତ କମ୍ପେୟାର କରିପାରିବିନି। ହେଲେ ଯଦି କିଛି ପ୍ରପର୍ଟି ଆମର ଅଛି, ତାହେଲେ ବିକ୍ରି କରି ଆମେ ତାକୁ ବ୍ୟବହାର କରିପାରିବା ନା? ହଁ, ନିଶ୍ଚୟ କରିବା ଦରକାର। ଯଦି ତୁମର ପ୍ୟାରେଣ୍ଟସ୍ ତୁମକୁ କିଛି ଦେଉଛନ୍ତି, ତାହେଲେ ତମେ ତାକୁ କେବେ ବି ହାତ ଛଡ଼ା କରନି, ନେଇ ଆସ। ଆରେ, ମୁଁ ଆମର ପ୍ରପର୍ଟି କଥା କହୁନି, ମୁଁ ତୁମର ଗାଁରେ ଥିବା ପ୍ରପର୍ଟି କଥା କହୁଛି। ଆମ ଭାଗର ପ୍ରପର୍ଟି ତମେ ନେଇ ଆସ, ନହେଲେ ଦିଦି ଆଉ ଭାଇଙ୍କୁ କହିଦିଅ କି ସେ ପ୍ରପର୍ଟି ରଖନ୍ତୁ ଆଉ ଆମକୁ ଆମର କ୍ୟାସ୍ ଦେଇଦିଅନ୍ତୁ। ଆରେ, ପ୍ରଥମ କଥା ତ ସେମାନେ ନିଜେ ହିଁ ଗାଈ ଭିତରେ ହିଁ ରହୁଛନ୍ତି ଆଉ କାହା ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ବି ନାହିଁ। ସେମାନେ ଆମକୁ କ୍ୟାସ୍ କେମିତି ଦେବେ? ସେକେଣ୍ଡ କଥା, ଗାଁରେ ମୋର ଭାଗ ହିଁ କିଛି ନାହିଁ। ମନେ ଅଛି ତମେ ପଢ଼ିଲା ବେଳେ ଯେଉଁ ଷ୍ଟାର୍ଟଅପ୍ ପାଇଁ କହିଥିଲ ରେଷ୍ଟୁରାଣ୍ଟ ବାଲା? ଆଉ ସେତିକି ବେଳେ ତ ଭାଇ ଭାଉଜ ମୋର ଭାଗ ବିକ୍ରି କରି 45 ଲକ୍ଷ ଟଙ୍କା ଦେଇଥିଲେ ରେଷ୍ଟୁରାଣ୍ଟ କରିବା ପାଇଁ। ଆଉ ଆସିବ କୋଉଠୁ? ଆରେ, ମୁଁ ତ ରେଷ୍ଟୁରାଣ୍ଟ ଚଲେଇ ପାରିଲିନି କାହିଁକି? ତମକୁ ତ ଘରର ଖାଇବା ଦରକାର ଥିଲା ନା। ଯଦି ମୁଁ ରେଷ୍ଟୁରାଣ୍ଟରେ ମନ ଦେଇଥାନ୍ତି, ତାହେଲେ ତମକୁ ଘରର ଖାଇବା ତ ମିଳିପାରିନଥାନ୍ତା ନା। ଛାଡ଼, ଆଜିକାଲି ବି 45 ଲକ୍ଷ ଟଙ୍କାରେ କ'ଣ ହେଉଛି? କିଛି ଦିନ ପରେ ପାୟଲର ସାଙ୍ଗମାନେ ପାୟଲ ଘରକୁ ଗୋଟେ କିଟି ପାର୍ଟି ପାଇଁ ଆସନ୍ତି, ଆଉ ଯେଉଁଠି ସମସ୍ତଙ୍କର ଛୋଟ ପିଲାମାନେ ଥାଆନ୍ତି। ଆଉ ସେଠି କେଉଁ ଟପିକରେ କଥାବାର୍ତ୍ତା ହେବ, ଆପଣମାନେ ନିହାତି ତ ସବୁ ଜାଣିଥିବେ। ଆରେ ପାୟଲ, ତୁ ବି ଗୋଟେ ବେବି କରିନେ ନା, ମୋ ଦିବ୍ୟା ସାଙ୍ଗରେ ଖେଳିବା ପାଇଁ ଗୋଟେ ସାଙ୍ଗ ବି ମିଳିଯିବ। ତୋ ଦିବ୍ୟା ସାଙ୍ଗରେ ଖେଳିବା ପାଇଁ ଯଦି ଫ୍ରେଣ୍ଡ ଦରକାର, ତାହେଲେ ତୁ ଗୋଟେ ଛୁଆ କରିଦଉନୁ। ମୁଁ କାହିଁ କରିବି? ଏତେ ରିସ୍କ ମୋର ନେବାର ନାହିଁ। ପାୟଲ, Already you are 30, ଏତେ ଆଉ ଡ୍ରାମା କରେନି। ବୟସ ଅଧିକ ହେଲେ ପିଲା ଜନ୍ମ ହେବାର ପ୍ରୋବ୍ଲେମ୍ ବି ଦେଖାଯାଇଥାଏ। ଶୁଣେ, ଯେପର୍ଯ୍ୟନ୍ତ ନିଜର ପିଲା ହେଇନି ନା, ପତିଦେବମାନେ ଅଲଗା ଜାଗାରେ ଆଫେୟାର କରନ୍ତି। ପିଲାଟିଏ ହେଇଗଲେ ପରିବାର କମ୍ପ୍ଲିଟ୍ ହୁଏ, ଆଉ ପତିଦେବମାନେ ବାହାର ଅପେକ୍ଷା ଘରେ ଟିକେ ମନ ଲଗେଇଥାନ୍ତି। ଆଉ ଗୋଟେ କଥା ମନେ ରଖିଥିବୁ, ପିଲା ହେବା ପରେ ଇନକମ୍ କେମିତି ଅଧିକ ହେବ, ସେଭିଂ କେମିତି ଅଧିକ ହେବ, ସେଥିପ୍ରତି ଟିକେ ସଚେତନ ହେଇଯାଇଥାନ୍ତି। ଆଚ୍ଛା, ଏମିତି କଥା, ତାହେଲେ ତ ମୋତେ ବେବି ପ୍ଲାନ୍ କରିବାକୁ ହିଁ ପଡ଼ିବ। ଆଉ ଏବେ ପାୟଲ ବେବି ପ୍ଲାନିଂ କରିବାରେ ଲାଗିପଡ଼େ। 3 ମାସ ପରେ ତାକୁ ଜଣାପଡ଼େ ଯେ ସେ ପ୍ରେଗନେଣ୍ଟ ଅଛି। ସକାଳୁ ସକାଳୁ କରନ୍ ଅଫିସ୍ ବାହାରିଥାଏ, ଆଉ ଏତିକି ବେଳେ ପାୟଲର ଆଖି ଖୋଲିଯାଏ। କରନ୍, ଆଜି ତମେ ଅଫିସ୍ ଯାଅନି please. I am not feeling good, please Karan. ଆରେ, ମୁଁ ତ ଦେଖୁଛି ତମେ ଆହୁରି ପ୍ରୋବ୍ଲେମର କଥା କହୁଛ। ଏମିତି ବି ମୁଁ 2 ଦିନ ଅଫିସରୁ ଛୁଟି ନେଇସାରିଲିଣି। ଆଜି ଯଦି ଛୁଟି ନେଇଯିବି, ତାହେଲେ ବସ୍ ମୋତେ କହିବେ ଘରେ ହିଁ ରହିଯାଅ। ଆଉ ଯଦି ମୋର ଜବ୍ ଚାଲିଯିବ ତାହେଲେ କ'ଣ ହେବ? ଆହୁରି ଏମିତି ବି ଆମର ଆସୁଥିବା ପିଲାର ଭବିଷ୍ୟତ କ'ଣ ହେବ? ଆରେ, ଛୁଆ କଥା ଛାଡ଼, ଆମର ଖର୍ଚ୍ଚ କେମିତି ଚଳିବ? ତମେ ଗୋଟେ କାମ କର, ତମେ ନା ମମିକୁ ଡାକିଦିଅ, ସିଏ ତୁମର ଭଲରେ ଯତ୍ନ ନେବେ ଆଉ ମୁଁ ଶାନ୍ତିରେ ଅଫିସ୍ ଯାଇପାରିବି। ନହେଲେ ଯଦି ତମେ ଏଠି, ମୁଁ ଅଫିସ୍ ଯାଇଥିବି, ତାହେଲେ ମୋର ଧ୍ୟାନ ତମରି ପାଖରେ ହିଁ ଥିବ। ନା ଘରେ ଶାନ୍ତିରେ ରହିପାରିବି ନା ଅଫିସରେ। କରନର କଥା ମାନିକରି ପାୟଲ ତା ମା ପାଖକୁ କଲ୍ କରେ। ମା, କୁଆଡ଼େ ଯାଇଥିଲ? ତିନି ତିନି ଥର କଲ୍ କଲିଣି। ଆରେ, ମୁଁ ଗୋଆ ଆସିଛି। ପୁଅ ବୋହୂଙ୍କର ବାହାଘର ସରିଲା, ଛୁଆ ପିଲା ହେଲା, ତୁ ବି ତ ବାହା ହେଇ ଚାଲିଗଲୁ। ଆଉ କ'ଣ କରିବି, ବସି ବସି ବିରକ୍ତ ଲାଗୁଛି। ସେଥିପାଇଁ ଭାବିଲି ଟିକେ ସାଙ୍ଗସାଥିମାନଙ୍କ ସହିତ ଗୋଆ ବୁଲି ଆସେ ବୋଲି। ଆରେ ମମି, ମୁଁ ପ୍ରେଗନେଣ୍ଟ ଅଛି, କିଛି ଦିନ ପାଇଁ ମୋ ପାଖକୁ ଆସ ନା। ଆରେ, ଏତେ ବି ଜଲ୍ଦି କ'ଣ ଦରକାର ଥିଲା ଛୁଆ ଖେଳେଇବା ପାଇଁ? ତୋ ଭାଇର ଏବେ ଛୁଆ ହେଇଥିଲା, ତା ଝିଅର ଚଡ଼ି ଧୋଇ ଧୋଇ ମୋ ଆଙ୍ଗୁଠି କଣା ହେଇଯାଇଛି। କିଛି ଦିନ ହେଇଛି କି ନାହିଁ, ତୋ ଛୁଆକୁ ଯିବି ଧରିବାକୁ? ନାଇଁ ନାଇଁ, ମୋତେ ସେସବୁ ଧନ୍ଦାରେ ପଶାନି। ମୁଁ ଗୋଆ ପରେ ମନାଲି ଯିବାର ଟିକେଟ୍ କରିଛି। ଯଦି ଟିକେଟ୍ କ୍ୟାନସଲ୍ କରେ, ମୋ ପଇସା ସବୁ ବେକାର ଯିବ। ଶୁଣେ, ମୁଁ ତ ଯାଇପାରିବିନି, ଗାଁରୁ ତ ସେ ଗାଉଁଲି ବଡ଼ ଯାଆକୁ ଡାକିଦେ ନା, ସିଏ ତୋର ଦେଖିବୁ ବହୁତ ଯତ୍ନ ନେବ। ହଁ, କାମବାଲିକି ବି ହଟେଇ ଦେବୁ, ସିଏ ସବୁ କିଛି ସମ୍ଭାଳିଯିବ। ସେଇ ବାହାନାରେ ତୋର କିଛି ପଇସା ବି ବଞ୍ଚିଯିବ। ଶୁଣେ, ମୁଁ ଏବେ ରଖୁଛି, ମୋର ଫ୍ରେଣ୍ଡମାନେ ମୋତେ ଡାକିଲେଣି। ମାଆର କଥା ମାନି ପାୟଲ ତା ବଡ଼ ଯାଆ ପାଖକୁ ଫୋନ୍ କଲା। ଯେଉଁ ପାୟଲ କେବେ ହେଲେ ଏମିତିକି ପର୍ବପର୍ବାଣୀରେ ବି ତା ବଡ଼ ଯାଆ ପାଖକୁ ଫୋନ୍ କରେନି, ଆଜି ସେ ଫୋନ୍ କରି କଥା ହେଲା। ଆରେ ବୋହୂ, ତୁ କଲ୍ କରିଛୁ? କହ କହ, କ'ଣ ହେଲା? ଆଉ ସବୁ ଭଲ ତ? ତୋ ଦେହ ପା ଭଲ ଅଛି ତ? ହଁ ଦିଦି, ମୁଁ ତ ବହୁତ ଭଲ ଅଛି। ତମେ ବଡ଼ ମମି ହେବାକୁ ଯାଉଛ, ସେଥିପାଇଁ କରନ୍ କହିଲେ କି ପ୍ରଥମେ ତୁମକୁ ଫୋନ୍ କରି କହିବାକୁ। ତୁମେ ତ ମୋର ଶାଶୁ ଭଳିଆ, କେବେଠୁ ବି ତୁମ ସହିତ ଦେଖା ହେଇନି। ସବୁ କିଛି ଛାଡ଼ି ଛୁଡ଼ିକରି ଏଠିକି ଆସିଯାଅ ନା ଦିଦି, ଆମେ ଦୁଇ ଜଣ ବହୁତ ଭଲରେ ଚଳିବା। ହଁ, ମୁଁ ଟିକେଟ୍ କରିଦେଉଛି, ତୁମେ ଆସିଯିବ ଦିଦି। ହଁ ହଁ, କାହିଁକି ଆସିବିନି, ମୁଁ ଏବେ ଆସୁଛି, ତୁ ଟିକେଟ୍ କରିଦେ। ବିନା ଡେରି କରି ମୀନା ନିଜର ଗୋଟେ ହାତରେ ଲୁହାର ବାକ୍ସ ଆଉ ତାର ଗୋଟେ ହାତରେ ପୁଟୁଳି ଧରି ପହଞ୍ଚିଗଲା ସାନ ଯାଆର ଫ୍ଲାଟ୍ରେ, ଯେଉଁଠାରେ ପାୟଲର ପଡ଼ୋଶୀମାନେ ତାର ବଡ଼ ଯାଆକୁ ଭୁରି ଭୁରି କରି ଦେଖୁଥିଲେ। ଓ ମାଇ ଗଡ଼୍, ଏତେ ଗାଉଁଲି ମୂର୍ଖ ପରି ଦେଖାଯାଉଛି। ଭଗବାନ, ପାୟଲ ତ ଆକୁ ଡାକିକରି ନିଜର ରେପୁଟେସନ୍ ଖରାପ କରିବ ଲାଗୁଛି। ମୀନା ଯେମିତି ଘରର ଦୁଆରମୁଣ୍ଡ ପାଖରେ ପହଞ୍ଚିଛି, ତାଙ୍କୁ ଏମିତି ଦେଖି ପାୟଲ ଆଶ୍ଚର୍ଯ୍ୟ ହେଇଯାଏ। ଓ ମାଇ ଗଡ଼୍, ଦିଦି, ତୁମ ପାଖରେ କ'ଣ ଭଲ ଟ୍ରଲି ନଥିଲା ନେଇକି ଆସିବା ପାଇଁ? ଏମିତି ବାକ୍ସ କିଏ କ'ଣ ଆଜିକାଲି ଧରୁଛି? ତୁମକୁ ବାହାରେ ଦେଖିକରି କେହି କିଛି ପଚାରି ନାହାନ୍ତି ତ? ଆରେ ନାଇଁ ନାଇଁ ବୋଉ, କେହି କିଛି ପଚାରି ନାହାନ୍ତି। ଭଲ ହେଲା କେହି କିଛି କହିନାହାନ୍ତି। ଯଦି ତୁମକୁ କେହି କିଛି ପଚାରିବେ ନା, ତୁମେ କହିଦେବ କି ଯାହା କିଛି ପଚାରିବାର ଅଛି ପାୟଲକୁ ପଚାରିବ। ବୋହୂ, ଏସବୁ କଥା ଛାଡ଼େ, ଏବେ କହ ତୋତେ କେମିତି ଲାଗୁଛି ବୋଲି। କିଛି ତ ଠିକ୍ ଲାଗୁନି, ଆଉ ଖାଇବାକୁ ବି କିଛି ମନ ହଉନି। ଉପରେ କୁକୁର ଦେହ ଖରାପ, ସେଥିପାଇଁ ସେ ବି ଛୁଟିରେ ଅଛି।
ପାୟଲ ଠାରୁ ଏମିତି କଥା ଶୁଣି ମୀନା ଫ୍ରେଶ୍ ହୋଇକରି ସିଧା ଚାଲିଗଲା କିଚେନ୍ ରୁମ୍କୁ ଆଉ ରୋଷେଇ କରିବାରେ ଲାଗିଲା। ମୀନା ବୋହୂ, ଲାଗୁଛି ତୋର ଏ କୁକ୍ଟା ଜମା ବି ଭଲ ନଥିଲା। ରାସନ କ'ଣ ସରିଗଲାଣି, ଏପର୍ଯ୍ୟନ୍ତ ତୋତେ କିଛି ବି କହିନି। ଛାଡ଼େ ଏସବୁ କଥା, ବାସନ ମାଜିବାକୁ କାମବାଲି କେତେବେଳେ ଆସିବ କହିଲୁ? ଆରେ ଦିଦି, ତାର ତ ଜଣା ନାହିଁ ସିଏ କେତେବେଳେ ଆସିବ। କେତେବେଳେ ଏଇ ଟାଇମରେ ତ କେତେବେଳେ 4ଟା ବେଳେ, କିଛି ବି ପତା ନାହିଁ ତାର। ବାସନ ମାଜିବାର ଅଛି ନା? ରୁହନ୍ତୁ, ମୁଁ ଯାଇ ବାସନ ସଫା କରିଦେଉଛି। ଓ ମୋ ଅଣ୍ଟା! ଆରେ ହଟ୍ ପାଗଲ, ଏ ପରିସ୍ଥିତିରେ କ'ଣ ତୁ କରିବୁ ନା କ'ଣ? ଦେ, ମୁଁ ସବୁ କରିଦେବି। ତାପରେ ପାୟଲ ପ୍ରଥମ ଝାଡ଼ୁ ଉଠାଏ ଆଉ ଘର ପୁରା ସଫା କରେ। ତାପରେ ଘର ପୋଛା ଲଗାଏ ଆଉ ଯାଇକରି ପହଞ୍ଚିଯାଏ କିଚେନରେ। ସବୁ ବାସନ ସଫାସଫି କରିସାରିଲା ପରେ ଲଞ୍ଚ ବି ପ୍ରିପେୟାର କରିଦିଏ। ପାୟଲ, ଉଠିଯା, ଉଠିଯା, ଆସେ, କ'ଣ ଦିଟା ଖାଇଦେବୁ, ପୁଣି ଶୋଇପଡ଼ିବୁ। ପାୟଲ ଯେମିତି ପ୍ରଥମ ଥର ଖାଇବାକୁ ନେଇଛି, ସେମିତି ସେଇଠାରେ ହିଁ ବାନ୍ତି କରିଦିଏ। ଆହାହାହା, ଛାଡ଼େ, ଏମିତି ଟାଇମରେ ବାରମ୍ବାର ବାନ୍ତି ହୁଏ। କିଛି କଥା ନାହିଁ, ତୁ ଡାଳିମ୍ବ ଖା, ମୁଁ ବାନ୍ତି ସଫା କରିଦେଉଛି। ମୀନା ବିନା ଘୃଣା କରି ତାର ସାନ ଯାଆର ବାନ୍ତି ସଫା କରେ। ତଥାପି ବି ପାୟଲ ମନରେ ତାର ବଡ଼ ଯାଆ ପାଇଁ ଟିକେ ହେଲେ ବି ଭଲ ପାଇବା ନଥିଲା। ବା ମମି ବା, ଭଲ ଆଇଡ଼ିଆଟେ ଦେଲ କି ମୋର ବଡ଼ ଯାଆକୁ ଡାକି ଆଣିବା ପାଇଁ। କେମିତି ସ୍ତ୍ରୀ ଲୋକ କେଜାଣି, ବିନା ଘୃଣାରେ ମୋର ବାନ୍ତି ସଫା କରିଦେଲା। ଛି, ମୋତେ ତ ନିଜ ବାନ୍ତିକୁ ଘୃଣା ଆସିଯାଉଛି, କେମିତି ସିଏ କରିଲା କେଜାଣି। ଛାଡ଼, ସିଏ ଯାହା ବି ହଉ, 2 ଘଣ୍ଟାରେ ତ ସବୁ କାମ ସାରିଦେଲେ। ଦିଦି, ଏସବୁ କାମ ସରିଯିବ ନା ୱାସିଂ ମେସିନରେ କପଡ଼ା ପକେଇଦେବ ସଫା କରିବା ପାଇଁ? ଏମିତି ସମୟ ବିତି ଚାଲିଥାଏ। ମୀନା ଦିନସାରା ତାର ସାନ ଯାଆର ସେବା କରିବାରେ ଲାଗିଥାଏ। ରାତିରେ କରଣ ଆସିଲେ ବି ତା ପାଇଁ ଖାଇବା ବନେଇ କରି ତାକୁ ଦିଏ। ଏମିତି ଗୋଟେ ଦିନ। ଆରେ ବାଃ, କି ବାସ୍ନା! ଭାଉଜ, ଡାଲ ମଖନି ବନଉଛ ନା? ସତରେ ଖାଇବା ତମେ ବହୁତ ଭଲ ବନଉଛ। ଆରେ କ'ଣ ଭଲ ଖାଇବା କହିଲ ଦେଖି? ନା ଚାଉମିନ ବନେଇବାର ଆସିଛି ନା ପିଜା। ଏସବୁ ଖାଇବା ଖାଇ ଖାଇ କରି ତ ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ଯାଉଛି ଚେଞ୍ଜ କରି ଆସିବି, ଆମେ ବାହାରେ ଯିବା ଆଉ ଖାଇକରି ଆସିବା। ଏମିତି କଥା ଶୁଣି ମୀନା ତା ରୁମକୁ ଯାଏ ଆଉ 10 ମିନିଟ୍ ଭିତରେ ରେଡି ହେଇ ଆସି ପହଞ୍ଚିଯାଏ। କୁଆଡ଼େ ଯିବା ଆମେ? ଆଚ୍ଛା ଦିଦି, ତମେ ବି ରେଡି ହେଇକି ଆସିଲଣି ଏମିତି ଶାଢ଼ୀ ପିନ୍ଧିକରି? ଏଇ ସହରରେ ନା କେହି ଶାଢ଼ୀ ପିନ୍ଧନ୍ତିନି। ଇଏ କ'ଣ ନା ଦିଦି, ତମେ ତ ଦିନସାରା ଘରେ ରହୁଛ ଆଉ କରଣକୁ ମୋତେ ପ୍ରାଇଭେସି ମିଳୁନି, ସେଥିପାଇଁ ଆମେ ଟିକେ ବାହାରେ ଯାଉଛୁ ଖାଇବା ପାଇଁ। ତମେ ଘରେ ବନେଇଥିବା ଖାଇବାକୁ ଖାଇଦିଅ, ଆମେ ଯାଉଛୁ ବାହାରେ କିଛି ସମୟ ବିତେଇ କରି ଆସିବା ପାଇଁ। ପ୍ରଥମେ କିଛି ଦିନ ତ ପାୟଲ ମୀନା ସହିତ ଭଲ ବ୍ୟବହାର କରୁଥିଲା, କିନ୍ତୁ ଏବେ ଧୀରେ ଧୀରେ ତାକୁ ଇନସଲ୍ଟ କରିବାରେ ଲାଗିଲା। ଏମିତି ଗୋଟେ ଦିନ ପାୟଲର ଫ୍ରେଣ୍ଡମାନେ ପାୟଲ ଘରକୁ ଆସିଥିଲେ। ଦିଦି, କୋଲ୍ଡ ଡ୍ରିଙ୍କ ଦେଇଦିଅ। ହଁ ଶୁଣ, ଏଇସବୁ ଖାଇବା ପ୍ଲେଟ୍ ଉଠେଇ କରି ନେଇଯାଅ। ପାୟଲ, କୋଲ୍ଡ ଡ୍ରିଙ୍କସ୍ ପିଇଲେ ତ କଳା ଦରଜ ହବ ଯେ। ଏସବୁ କଥା କହିବା ତମର କିଛି ଦରକାର ନାହିଁ। ଯୋଉ କାମ ପାଇଁ ତୁମକୁ ଏଠାକୁ ଅଣାଯାଇଛି, ସେଇ କାମ କର। ବେଶୀ କଥା କହିବା କିଛି ଆବଶ୍ୟକତା ନାହିଁ। କ'ଣ କରାହେବ ନହେବ ସେସବୁ ମୋ ଉପରେ ଛାଡ଼ିଦିଅ। ମୀନା ଅଇଁଠା ପ୍ଲେଟ୍ ଉଠେଇ କରି କିଚେନକୁ ଚାଲିଯାଏ। ଯାହା କହ ପାୟଲ, ଭଲ କାମବାଲିଟେ ପାଇଛୁ। କେତେ କଥା ତାକୁ ତୁ ଶୁଣେଇ ଦଉଛୁ ଆଉ ମନ ଇଚ୍ଛା କହୁଛୁ, ସିଏ ସବୁ ଶୁଣୁଛି ଆଉ ସବୁ କାମ ବି କରୁଛି। ଆଜିକାଲିର କାମବାଲି ଏତେ କଥା ଶୁଣନ୍ତିନି। କେତେ ଟଙ୍କାରେ ତାକୁ ରଖିଛୁ ପାୟଲ ତାକୁ? ଆରେ ପ୍ରିୟା, ତୁ ପାଗଳ ନା କ'ଣ? ଇଏ କାମବାଲି ନୁହେଁ, ଇଏ ହେଉଛି ତା ବଡ଼ ଯା। ଆରେ କ'ଣ ବଡ଼ ଯା? ଆଉ କ'ଣ ରୋଷେଇ କରୁଛି? କେମିତି ରୋଷେଇ କରୁଛନ୍ତି କେଜାଣି, ଯୋଉ ରାସନ 15 ଦିନ ଯିବା କଥା 7 ଦିନରେ ଶେଷ ହେଇଯାଉଛି। ମୋତେ ତ ଲାଗୁଛି ଇଏ ଲୁଚେଇ କରି କାହାକୁ ବାହାର ଲୋକକୁ ଦଉଛନ୍ତି ବୋଲି। ଆଉ ଗୋଟେ କଥା, ଆଙ୍କ ପାଇଁକା ମୁଁ ଏତେ ଇନସଲ୍ଟ ହେଉଛି ଯେ ବାହାର ଲୋକକୁ ମୁଁ ଘରକୁ ଡାକି ବି ପାରୁନି। ତାଙ୍କ କପଡ଼ାକୁ ଦେଖୁଛୁ ନା? କେବଳ ମୁଁ ପ୍ରେଗନେନ୍ସି ପାଇଁକା ଏସବୁ ଝେଲୁଛି, ନହେଲେ ଏମିତି ଲୋକଙ୍କର ମୁହଁକୁ ବି ମୁଁ ଚାହେଁନି। ପାୟଲ ତ ଏବେ ନିଜର ସୀମା ହିଁ ଟପି ସାରିଲାଣି। ଏବେ ସେ କିଚେନରେ ଛିଡ଼ା ହୋଇ ମୀନା କେଉଁ ତରକାରୀରେ କେତେ ଜିନିଷ ୟୁଜ୍ କରୁଛି ତାହା ଦେଖିବାରେ ଲାଗୁଥିଲା।
ବୋହୂ, କ'ଣ ଦରକାର ଅଛି କି କହ, ମୁଁ ଦେଇଦେବି। ଆରେ ଦିଦି, କାଲି ତ ତେଲ ବଟଲ ଫୁଲ୍ ଥିଲା, ଆଜି ଏତେ କମିଯାଇଛି କେମିତି? ସକାଳେ ତ ମୁଁ ବ୍ରେଡ୍ ଖାଇଛି, ତେଲ ତ କିଛି ବ୍ୟବହାର ହେଇନି। ତମେ ତେଲ ପିଇ ଦଉଛ ନା କ'ଣ? ଆରେ ସକାଳେ କରନ କହିଲେ ପରାଠା ଖାଇବା ପାଇଁ, ଆଉ 2ଟା ଟିଫିନ୍ ପ୍ୟାକ୍ କରିକି ବି ନେଇଗଲେ ତାଙ୍କ ବସ୍ଙ୍କ ପାଇଁ, ସେଥିପାଇଁ ତେଲ ସରିଯାଇଛି। ତୁ ଶୋଇଥିଲୁ ନା, ସେଥିପାଇଁ ତୋତେ ଜଣା ନାହିଁ। ଆରେ ଶୁଣେ, ତୋର ଏବେ 7 ମାସ ଚାଲିଲାନି ନା, ସେଥିପାଇଁ ତୋ ଦେଢ଼ଶୁରଙ୍କ ମନ ଆଉ ଲାଗିଲାନି ଘରେ। ମୁଁ ତ ତାଙ୍କୁ କହିଲି ଆଉ ଜମା ବି ଅପେକ୍ଷା କରନି, ପ୍ରଥମ ଗାଡ଼ି ଧର ଆଉ ପଳେଇ ଆସ। ଆଜି 5ଟାରେ ତାଙ୍କ ଫ୍ଲାଇଟ୍ ଆସି ପହଞ୍ଚିବ। ଫ୍ଲାଇଟ୍ ଟିକେଟର ପଇସା ତାଙ୍କ ପାଖରେ କୋଉଠୁ ଆସିଲା? ଆଗରୁ କ'ଣ କେବେ ଫ୍ଲାଇଟ୍ରେ ଆସିଛନ୍ତି? ଆଚ୍ଛା, ସାନ ଭାଇ ଯଦି ଖର୍ଚ୍ଚ ଉଠଉଛି ତାହେଲେ ଫ୍ଲାଇଟ୍ରେ ଆସି ବି ପାରିବେ। ସନ୍ଧ୍ୟାବେଳେ ଯେମିତି ପ୍ରିୟତମ ଘରେ ଆସିକି ପହଞ୍ଚିଛନ୍ତି, ତାକୁ ଦେଖିକରି ପାୟଲ ସେଠାରୁ ଉଠିକରି ସିଧା ଚାଲିଗଲା ଆଉ ଏମିତି ମୁହଁ ଫୁଲେଇ କରି ବସିଲା ଯେ ଯେମିତି ତାର ଶତ୍ରୁ କିଏ ଆସିଯାଇଛନ୍ତି। ବୋଧହୁଏ ମୁଁ ଏଠିକି ଆସିବା ବୋହୂକୁ ଭଲ ଲାଗୁନି। ଏମିତିରେ ବି ମୋର ବହୁତ କାମ ଅଛି। ଭାବୁଛି କାମ ସାରିକରି ମୁଁ କାଲି ସକାଳେ ହିଁ ଗାଡ଼ି ଧରି ଚାଲିଯିବି। ହେଲେ ତମର ସେ ମିଟିଂ ଯଦି ହେଇପାରିବ ତାହେଲେ ମିଟିଂଟା ଭାବୁଛି ଆଜି ହିଁ ଶେଷ କରିଦେବି। ଏତିକି ବେଳେ ପାୟଲର ମୋବାଇଲକୁ କରନର ଫୋନ୍ ଆସେ। ପାୟଲ, ଆଜି ନା ଘରକୁ ବସ୍ଙ୍କ ସହିତ କିଛି କଲିଗ ବି ଆସିବେ, ତମେ ଖାଇବା ତାଙ୍କ ପାଇଁ ରେଡି କରି ରଖିଥିବ। ତାପରେ ପାୟଲ ସାଙ୍ଗେ ସାଙ୍ଗେ ବାହାରକୁ ଆସେ ଆଉ କୁହେ, ଦିଦି ଜଲ୍ଦି ଜଲ୍ଦି ଖାଇବା ରେଡି କରିବ, 3-4 ଜଣ ଲୋକ ଆସିବେ, ଖାଇବା ଭଲରେ ବନେଇବ, କାହିଁକି ନା କରନଙ୍କର ପ୍ରମୋସନ କଥା। ତାପରେ ମୀନା କିଚେନକୁ ଯାଏ ଆଉ ଖାଇବା ସବୁ ପ୍ରିପେୟାର କରେ। କିଛି ସମୟ ପରେ କରନ, ତାର ବସ୍ ଆଉ କଲିଗ ଆସି ପହଞ୍ଚି ଯାଆନ୍ତି। ସୋଫା ଉପରେ ପ୍ରିୟତମକୁ ଦେଖିକରି ତାଙ୍କର କଲିଗ ଆଉ ବସ୍ ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇ ରହିଯାଆନ୍ତି। ଓ ମାଇ ଗଡ୍, ସାର୍ ଆପଣ ଏଠି? ଆପଣ କହିଥିଲେ ଆମେ ତ ଆପଣଙ୍କୁ ଯାଇ ନେଇ ଆସିଥାନ୍ତୁ। ଆପଣ ଏମିତି ପରିଶ୍ରମ କ'ଣ ପାଇଁ କରୁଥିଲେ? କରନ, ତମେ ତ କହିନ ସାର୍ ଆପଣଙ୍କର ରିଲେଟିଭ୍ ବୋଲି। ସାର୍ ଆପଣ ଏକା ଆସିଛନ୍ତି ନା ମ୍ୟାଡ଼ାମ ବି ସାଙ୍ଗରେ ଆସିଛନ୍ତି? ଆଉ ଏତିକି ବେଳେ ମୀନା ଟ୍ରେ ଧରି ଆସି ବାହାରେ ପହଞ୍ଚିଯାଏ। ଆରେ ମ୍ୟାମ୍, ଆପଣ କାମ କ'ଣ ପାଇଁ କରୁଛନ୍ତି? ଦିଅନ୍ତୁ, ଆମେ କରିଦେଉଛୁ। ଆରେ ପ୍ରେମ, ଧର ନା ମ୍ୟାଡ଼ାମଠାରୁ କପ୍ ଧର। ଆପଣ ଆମ କମ୍ପାନୀର ସିଓ, ପ୍ରୋଟୋକଲ ଭଳି ଜିନିଷ କିଛି ଅଛି ନା ନାହିଁ? ଆମ ପାଇଁ ତ ଆପଣ ପ୍ରେରଣା ମ୍ୟାଡ଼ାମ। ସବୁକିଛି ଥାଇକି ବି ଗାଁରେ ରହିବା, ଏମିତି ଲାଇଫଷ୍ଟାଇଲରେ ରହିକି ବି ଏତେ ବଡ଼ କମ୍ପାନୀର ମାଲିକ ହେବା, 24 ଘଣ୍ଟା କାମ ବି କରୁଛନ୍ତି ଆପଣ। ଆପଣ କିଛି ଭୁଲ ବୋଧେ ଦେଖୁଛନ୍ତି। ଇଏ ତ ମୋର ବଡ଼ ଯା, ଗାଁରେ ରୁହନ୍ତି। ମିଲ୍କି ଡେ, ଏ କମ୍ପାନୀର ମାଲିକ ପ୍ରିୟତମ ସାର୍ ଆଉ ମୀନା ମ୍ୟାଡ଼ାମ। ଭାଇ, ଏ କମ୍ପାନୀ ଆପଣଙ୍କର? ମୁଁ ଏଥିରେ ଇଞ୍ଜିନିୟର ଅଛି। ମନେ ଅଛି ମଝିରେ ଯେତେବେଳେ ତୋର ଚାକିରି ଚାଲି ଯାଇଥିଲା, ସେତେବେଳେ ତୋତେ ଅଫର୍ ଲେଟର୍ ମୋରି ପିଏ ହିଁ ପଠେଇଥିଲା। ତୁ ଯଦି ଜାଣିଥାନ୍ତୁ ତାହେଲେ ଏ ପୋଷ୍ଟ ନେଇନଥାନ୍ତୁ, ସେଥିପାଇଁ ମୁଁ ତୋତେ କିଛି କହିନଥିଲି। ଛାଡ଼େ ଏସବୁ କଥାକୁ ଏବେ ହିଁ ଛାଡ଼େ। ମୀନା, ଚା ଲଗାଅ। ପାୟଲ ସେଇଠାରେ ହିଁ ଛିଡ଼ା ହୋଇ ରହିଯାଏ। ମନେ ମନେ ଭାବେ, ସିଏ ଯେଉଁ ବଡ଼ ଯାଆକୁ ଗାଉଁଲି ମୂର୍ଖ ବୋଲି ଭାବୁଥିଲା ଆଉ ଚାକରାଣୀ ବୋଲି ଟ୍ରିଟ୍ କରୁଥିଲା, ଦେଖିଲା ବେଳକୁ ସେ ତା'ଠାରୁ ଅଧିକ ପଢ଼ାଲେଖା ଆଉ କମ୍ପାନୀର ଓନର୍ ବି। କୋରଡ଼ କୋରଡ଼ର ସମ୍ପତ୍ତି ଥାଇ ମଧ୍ୟ ଏତେ ସିମ୍ପଲ୍ ଆଉ ଘରେଲୁ ବି। ଏସବୁ କଥା ଭାବି ଭାବି ପାୟଲ ପଶ୍ଚାତାପ କରିବାକୁ ଲାଗେ ଆଉ ଜୋର ଜୋରରେ କାନ୍ଦିବାକୁ ଲାଗେ। ଭାଇ ଭାଉଜ, ଆପଣମାନେ ମୋତେ କ୍ଷମା କରିବେ। ଜଣା ନାହିଁ ମୁଁ ଆପଣମାନଙ୍କୁ କେତେ ଇନସଲ୍ଟ କରିଛି। ଭାଇ, ଆପଣଙ୍କର ଆସିବା ଗୋଟେ ମିନିଟ୍ ବି ହେଇନଥିଲା, ମୁଁ ଆପଣଙ୍କ ଆଗରୁ ଉଠିକରି ପଳେଇଲି। ଏଇଭଳି ଫ୍ଲାଟ୍ ଜଣା ନାହିଁ ଆପଣମାନେ ଲକ୍ଷ ଲକ୍ଷ କିଣିପାରିବେ। ତଥାପି ବି ମୁଁ ଭାଉଜଙ୍କୁ ରାସନ ଚୋରି ନାଁରେ ବଦନାମ କରିଛି। ମୋତେ ତ ଜଣାପଡ଼ୁନି ମୁଁ ଆପଣମାନଙ୍କୁ କୋଉ ମୁହଁରେ ମାଫି ମାଗିବି ବୋଲି। ଆରେ ଭୁଲ ଛୁଆମାନେ କରିବେନି ତ କ'ଣ ଆମ ଭଳିଆ ଉଡ଼ାଉଡ଼ି କରିବେ। ତୁ ଏସବୁ କଥାକୁ ମୁଣ୍ଡରୁ ହଟେଇ ଦେ ଆଉ ଆମ ଘରର ବାରିଶକୁ ଜନ୍ମ କରିବା ପାଇଁ ଚିନ୍ତା କରେ। ଏମିତି ବି ଭଗବାନ ମୋତେ ଏ ସୁଖରୁ ବଞ୍ଚିତ କରିଛନ୍ତି। କମ୍ ସେ କମ୍ ତୋ ଛୁଆକୁ ଦେଖିକରି ତ ମୁଁ ଖୁସି ହେଇପାରିବି। ଦିଦି, ଏ ଛୁଆ ମୋର ନୁହେଁ, ଏ ଛୁଆ ତୁମର। ମୀନା ଗୋଟିଏ ସେକେଣ୍ଡରେ ପାୟଲକୁ କ୍ଷମା କରି।